ପରବର୍ତ୍ତୀ ଖବରକୁ ଆସିବା। ପୁରୀ ହିଂସାକାଣ୍ଡ ମାମଲାରେ ଜାରି ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ। ଭଙ୍ଗାରୁଜା, ପୋଡ଼ାଜଳା ଓ ହିଂସାକାଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ୮ ଜଣ ଉଠା ଦୋକାନୀଙ୍କ ସମେତ ୧୯ ଜଣଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ସମସ୍ତଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ଘଟଣାରେ ସିଂହଦ୍ୱାର ଥାନାରେ ୯ଟି ଓ ଟାଉନ ଥାନାରେ ୬ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ୫୦ ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ବିନାୟକ ଦାସ ମହାପାତ୍ର, ବୁଲୁ ଖୁଣ୍ଟିଆ, ଦାମୋଦର ମହାସୁଆର, ଭବାନୀ ଦାସ ମହାପାତ୍ର ରହିଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀଙ୍କ ଘରେ ବୁଲୁ ଖୁଣ୍ଟିଆଙ୍କ ନେତୃତ୍ୱରେ ଭଙ୍ଗାରୁଜା ହୋଇଥିବା ଏସ୍ପି କହିଛନ୍ତି। ମନ୍ତ୍ରୀଙ୍କ ଘରେ ସୁରକ୍ଷା ପାଇଁ ମୁତୟନ ଥିବା ଜଣେ ହାବିଲଦାର ଓ ୪ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି। ପୁରୀରେ ଯେଉଁ ହିଂସାକାଣ୍ଡ ଘଟିଲା ତାହା ପଛରେ ଷଡ଼ଯନ୍ତ୍ର ରହିଛି। ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ସମତା କ୍ରାନ୍ତି ଦଳ ଦାବି କରିଛି।
ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଅଫିସରୁ ଲୋଟ ତରାଜରେ ବି ଇନଭଲ୍ଭ ଅଛନ୍ତି, ବିଭିନ୍ନ ସରକାରୀ ଅନୁଷ୍ଠାନ ଭଙ୍ଗାରୁଜାରେ ବି ଇନଭଲଭମେଣ୍ଟ ରହିଛି ଏବଂ ସରକାରୀ ସମ୍ପତ୍ତି ସବୁ ନଷ୍ଟ କରିବାରେ ବି ସେମାନଙ୍କର ସମ୍ପୃକ୍ତି ରହିଛି। କେସ୍ 8-9ଟି କେସ୍ ରେଜିଷ୍ଟ୍ରେସନ ହୋଇଛି।
ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଘଟଣାର ପୁରା ତଦନ୍ତ କରି ପୁରା ତାର ମୂଳ ଯାଏଁ ଯିବୁ ଏବଂ ଯେଉଁମାନେ କନସ୍ପିରେସିରେ ଇନଭଲ୍ଭ ଅଛନ୍ତି କିମ୍ବା ଯେଉଁମାନେ ଆସିକି ଉତ୍ପାତ କରିଛନ୍ତି ସବୁ, ଯେମିତିକି ଆମର ମନ୍ଦିର ଅଫିସ, ଆଉଟପୋଷ୍ଟ, ଟାଉନ ଥାନା, ସବୁର CCTV visual ଯାଞ୍ଚ ଚାଲିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲାଣି ଏବଂ ଏଇଟା କଣ୍ଟିନ୍ୟୁ କରିବ।
ଇଏ ଗୋଟେ ଷଡ଼ଯନ୍ତ୍ର ହେଇଛି ଏବଂ ଏଇ ଷଡ଼ଯନ୍ତ୍ରର ତଦନ୍ତ ହେବା ଦରକାର। ବିଚାର ବିଭାଗ ତଦନ୍ତ ପାଇଁ ଆମେ ଦାବି କରୁଛୁ। ରାଜ୍ୟ ପୋଲିସ ଜାଣିଶୁଣିକିରି ଏ ଜିନିଷକୁ ବଢ଼େଇଛି। ପୁରୀ ଜିଲ୍ଲା ପୁରୀ ପୋଲିସ ଏ ଘଟଣା ଘଟିବାର ନଥିଲା। ଯଦି ଏକୁ ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ ତେବେ ଏ ଘଟଣା ଘଟିନଥାନ୍ତା।
ପାରାମେଡିକାଲ କୋର୍ସ ନାଁରେ ଯୌନ ନିର୍ଯାତନା। ରାଜଧାନୀର ଘରୋଇ ଇନଷ୍ଟିଚ୍ୟୁଟ୍ର ହଷ୍ଟେଲରୁ ଆସିଛି ଛାତ୍ରୀଙ୍କୁ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ। ୩୦ ନର୍ସିଂ ଛାତ୍ରୀ ଏହି ଅଭିଯୋଗ ଆଣିବା ପରେ ଗିରଫ ହୋଇଛନ୍ତି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ସୁନୀଲ ଓରଫ କୋଦଣ୍ଡଧର ସାହୁ। ତଦନ୍ତ ପରେ ସିଲ୍ ହୋଇଛି ହଷ୍ଟେଲ, ଜବତ ହୋଇଛି କମ୍ପ୍ୟୁଟର, ହାର୍ଡ ଡିସ୍କ ଏବଂ କାଗଜପତ୍ର।
ନର୍ସିଂ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଯୌନ ଶୋଷଣର ଶିକାର ହେଲେ 30 ଛାତ୍ରୀ। 2 ମାସ ହେଲା ଛାତ୍ରୀଙ୍କୁ ଦିଆଯାଉଥିଲା ନିର୍ଯାତନା। ଅଭିଯୋଗ ପରେ ଗିରଫ ହେଲେ ନିର୍ଦ୍ଦେଶକ ସୁନୀଲ ଓରଫ କୋଦଣ୍ଡଧର ସାହୁ। ଭୁବନେଶ୍ୱର ସ୍ଥିତ Indira Institute of Medical Science and ରିସର୍ଚ୍ଚର ନିର୍ଦ୍ଦେଶକ ତଥା ମାଲିକ ସୁନୀଲଙ୍କ ନାଁରେ ଆସିଛି ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ। 30 ନର୍ସିଂ ଛାତ୍ରୀ ଅଭିଯୋଗ କରିଛନ୍ତି, ଦୀର୍ଘ ଦିନ ହେଲା ନିର୍ଦ୍ଦେଶକ ସେମାନଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଟଣାଓଟରା କରିବା ସହ ପ୍ରେମ ନିବେଦନ କରୁଛନ୍ତି। ରାତିରେ ହଷ୍ଟେଲ ଭିତରେ ଅବାଧ ପ୍ରବେଶ କରୁଥିଲେ ସୁନୀଲ। କାଳେ କୌଣସି ଛାତ୍ରୀ ସୁନୀଲଙ୍କ କେଳେଙ୍କାରୀକୁ ମୋବାଇଲରେ ରେକର୍ଡ କରିଦେବ, ସେଥିପାଇଁ ହଷ୍ଟେଲରେ ଛାତ୍ରୀମାନଙ୍କୁ ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା କରିଥିଲେ ସୁନୀଲ। ଶନିବାର ଛାତ୍ରୀମାନେ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ସୁନୀଲକୁ ଗିରଫ କରିଛି ପୋଲିସ।
ହଷ୍ଟେଲ ଭିତରେ ହେଉଥିଲା କ'ଣ ନା, ଝିଅ ପିଲା ସବୁ ଝିଅ ପିଲା ନା ମାନେ ଇଏରେ ବହୁତ ମିସବିହେଭ୍ କରନ୍ତି ଆଉ ବହୁତ ମାନେ ଖରାପ କଥା ବି କହନ୍ତି। ଆଉ କ୍ଲାସ୍ରେ ବହୁତ ବି ଖରାପ, ମାନେ କ୍ଲାସ୍ ପାଠ ମାନେ ପାଠ ପଢ଼ିଲା ସମୟରେ ଆଖି ବି ମାରନ୍ତି। ଆଉ ମାନେ ଏକୁଟିଆ ଝିଅ ପିଲାଙ୍କୁ ଦେଖିଲେ, ଧର ଯଦି ଗୋଟେ ଝିଅ ଦେଖିଲେ, ମାନେ ମୁଁ ଧର ଅଛି ଯଦି ଏଠି, ମାନେ ଡାକିକି ନେଇକି ମାନେ କିସ୍ ଭିଡ଼ିକି କିସ୍ କରିଦିଅନ୍ତି।
ଆଡମିସନ ବେଳେ ସୁନୀଲ ସମସ୍ତ ଛାତ୍ରୀଙ୍କ ଦଶମ ଓ +2 ସାର୍ଟିଫିକେଟ୍ ରଖିଦେଇଥିବାରୁ ଛାତ୍ରୀମାନେ ମୁହଁ ଖୋଲିବାକୁ ସାହସ କରୁନଥିଲେ। ହେଲେ ନିର୍ଯାତନା ସୀମା ଟପିବାରୁ ଛାତ୍ରୀମାନେ ପୋଲିସ ପାଖରେ ଅଭିଯୋଗ କରିଥିଲେ। ବଡ଼ କଥା ହେଲା, କୌଣସି ରେଜିଷ୍ଟ୍ରେସନ କିମ୍ବା ଆଫିଲିଏସନ ନଥାଇ DMLT, MLT, DRIT, DMRT, nursing ଏବଂ ଓଟି ଟେକ୍ନିସିଆନ ପାଠ୍ୟକ୍ରମ ପାଇଁ 15,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ କୋର୍ସ ଫି ନେଉଥିଲେ ସୁନୀଲ।
ଏଇଠି କୁହାଯାଇଥିଲା କି ତମେ ଆଡ଼ମିସନ୍ କର, ତମ ପ୍ଲେସମେଣ୍ଟ ଦାୟିତ୍ୱ ଆମେ ବୁଝିବୁ, ତମକୁ କିଛି ବୁଝିବା କିଛି ଟେନସନ୍ ଦରକାର ନାହିଁ, କେମିତି କ'ଣ ହେବ ଆମେ ଆମ ଉପରେ ଛାଡ଼ିଦିଅ, ତମେ ଖାଲି ଆଡ଼ମିସନ୍ କର। ଆମେ ବି ବାରମ୍ବାର କୁହାଯାଏ କି ପିଲା ଆଣ ଏଠି ଆଡ଼ମିସନ୍ କର, ତମର ବି ଆମେ କନସେସନ୍ କରିଦେବୁ, ଡିସକାଉଣ୍ଟ ବି କରିଦେବୁ। ଏହା କହିକି ଆମକୁ ପ୍ରଲୋଭନ ଦେଖି ଆଡ଼ମିସନ୍ ଏଠି କରେଇଦେଲେ। କରିସାରିଲା ପରେ ତାପରେ ପଢ଼ାପଢ଼ି କିଛି ନାହିଁ, ପ୍ରାକ୍ଟିକାଲ ବି ଠିକ୍ସେ ହୁଏନି।
ସାର୍, ଏ ସବୁ ଫଲ୍ସ। ଫୋନ୍ ରେଷ୍ଟ୍ରିକ୍ସନ୍ କରାହେଇଛି। ଫୋନ୍ ରେଷ୍ଟ୍ରିକ୍ସନ୍ କରା ପରେ ଏଇ ଅଭିଯୋଗ। ଏତେ ଦେବେ ତ ମୁଁ ଆଉ କିଛି କହିପାରିବିନି ଆଜ୍ଞା।
ଆମେ ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ ନେବୁ ଆଉ ଇଣ୍ଡିଭିଜୁଆଲ ଆମେ ଏଫଆଇଆର ବି ଦର୍ଜ କରିବୁ, କାହିଁକିନା ସମସ୍ତଙ୍କ ସହିତ ସେ ଭିନ୍ନ ଭିନ୍ନ ପ୍ରକାରର ଆଚରଣ କରିଛି ଆଉ ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ ଆକାରର ପଇସା ବି ସେ ଆଡମିସନ ଆକାରରେ ନେଇଛି।
ରବିବାର ଖଣ୍ଡଗିରି ଥାନା ପୋଲିସ ହଷ୍ଟେଲକୁ ସିଲ୍ କରିବା ସହ ହଷ୍ଟେଲର କମ୍ପ୍ୟୁଟର, ହାର୍ଡଡିସ୍କ ଓ ଅନେକ ଡକ୍ୟୁମେଣ୍ଟ ଜବତ କରାଯାଇଛି।
ନର୍ସିଂ ଶିକ୍ଷା ନାଁରେ ଛାତ୍ରୀମାନଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ଯୌନ ନିର୍ଯାତନାର ଅଭିଯୋଗ ଆସିଲା ପରେ ଶିକ୍ଷାନୁଷ୍ଠାନର ଯେ ମାଲିକ କିମ୍ବା ନିର୍ଦ୍ଦେଶକଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବେ କ'ଣ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।